ଦୁର୍ଗା ପୂଜା ନେଇ କେନ୍ଦୁଝର ସହର ଚଳଚଞ୍ଚଳ। ଦୁର୍ଗା ପୂଜାରେ ଏଥର ଝଲସିବ କେନ୍ଦୁଝର ସହର। ଏଥର ସହରର ସର୍ବପୁରାତନ ୫ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଜାକଜକମରେ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବେ ଦର୍ଶକ। କେନ୍ଦୁଝରରୁ ଦେଖିବା ଏହି ରିପୋର୍ଟ। ଆଉ ଦିନ କେଇଟା ପରେ ଧରା ଅବତରଣ କରିବେ ମା ଦୁର୍ଗା। ଏନେଇ ମୂର୍ତ୍ତି କାରିଗର ଦିନ ତମାମ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଥିବା ବେଳେ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ଏବର୍ଷ ଜାକଜକମରେ ପାଳିତ ହେବ ଦୁର୍ଗାପୂଜା, ଯାହାକୁ ନେଇ ମୂର୍ତ୍ତି କାରିଗରଙ୍କ ସହ ସହରବାସୀ ଏବେ ବେଶ୍ ଖୁସିରେ ଥିବା କହିଛନ୍ତି। ଦୁର୍ଗାପୂଜା ମା ଦୁର୍ଗାଙ୍କ ଆବାହନ ପାଇଁ କେନ୍ଦୁଝର ସହର ଏବେ ଚଳଚଞ୍ଚଳ ହୋଇ ଉଠିଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୁଣା ସହରର ଦୁର୍ଗାପୂଜା ଏବର୍ଷ 73 ବର୍ଷରେ ପଦାର୍ପଣ କରିଛି। ସେହିପରି 64 ବର୍ଷରେ ପଦାର୍ପଣ କରିଥିବା ଆଟପୁର ସାର୍ବଜନୀନ ଦୁର୍ଗାପୂଜାରେ ମାଙ୍କ ପୂଜାର୍ଚ୍ଚନା ରୀତିନୀତି ସହକାରେ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ଆୟୋଜକ। ସେହିପରି 1974 ମସିହାରୁ ଆରମ୍ଭ ହୋଇଥିବା ପୋଲିସ ରିଜର୍ଭ ପଡ଼ିଆର ସର୍ବଜନୀନ ଦୁର୍ଗାପୂଜା 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତ୍ୟନ୍ତ ଜାକଜମକର ସହ ପାଳନ କରାଯିବ। ସମସ୍ତ ପୂଜା ମଣ୍ଡପର ତୋରଣ, ମୂର୍ତ୍ତି ଓ ମେଢ଼ ସାଜସଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଦିନ କେଇଟା ପରେ ମା ଧରା ଅବତରଣ କରିବାକୁ ଥିବାବେଳେ ମାଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବା ପାଇଁ ସହରରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି। ପ୍ରତୀକ୍ଷାର ଅନ୍ତ ଘଟିବ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।